ନମସ୍କାର ମିତିଶ୍ରୀ, ଏବଂ ଆପଣ ଦେଖୁଛନ୍ତି ଆଗକୁ ଆହୁରି ଭୟଙ୍କର ବର୍ଷା। ଯେଉଁଭଳି ଭାବରେ କୁହାଯାଉଛି, ଗତକାଲିର ଯେଉଁ 4 ଘଣ୍ଟା 5 ଘଣ୍ଟାର ଯେଉଁ ଲଗାତାର ବର୍ଷା ଫଳରେ ଟ୍ୱିନ୍ ସିଟିର ଯେଉଁ ହାଲତ ହୋଇଥିଲା, ଆପଣମାନଙ୍କୁ ଲଗାତାର ଧରିକି ଆମେ ଟିକନିକ୍ ଦେଖାଉଥିଲୁ ବିଭିନ୍ନ ଅଞ୍ଚଳରୁ। ଭୁବନେଶ୍ୱର ବେହାଲ, କଟକ ତ ଏମିତି ଯେତେବେଳେ ଆଗରୁ ମଧ୍ୟ ବର୍ଷାରେ ପାଣି ଜମିବାର ଦେଖିଛେ, କିନ୍ତୁ ଭୁବନେଶ୍ୱରବାସୀ ବନ୍ୟା ସ୍ଥିତିର ସମ୍ମୁଖୀନ କାଲି ହେଇଥିଲେ। ଅନେକ ଅଞ୍ଚଳରେ ଯେଉଁଠିକିନା ପ୍ରକୃତରେ ପାଣି ପଶେ ନାହିଁ, ସେ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣିରେ ଭରି ଯାଇଥିଲା। ତଳ ମହଲା ଗୁଡ଼ିକରେ ଯେଉଁମାନେ ରହୁଛନ୍ତି, ଯେଉଁ ଜନସାଧାରଣ ରହୁଥିଲେ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏକୁ ନେଇକି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା, ଆଗକୁ ଆହୁରି ଭୟଙ୍କର ବର୍ଷା। ଗତକାଲି ବାଦଲ ଫଟା ବର୍ଷାର ସମ୍ମୁଖୀନ ହୋଇଥିଲୁ ଆମେ, କାରଣ 5 ଘଣ୍ଟା ଭିତରେ 258 ମିଲିମିଟର ବର୍ଷାର କଥା କହିଥିଲେ ଆଞ୍ଚଳିକ ପାଣିପାଗ ବିଭାଗ ବା କେନ୍ଦ୍ର। ଏବଂ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଅବପାତ, ତା ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ଏହା ଖେପୁପଡ଼ାରୁ 160 କିଲୋମିଟର ଏବଂ ଦୀଘାରୁ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶର ଖେପୁପଡ଼ାଠାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜର କିଛି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଏହି 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସେଥିପାଇଁ ଦିଆଯାଇଛି। ଏସବୁ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହେବା ସହିତ ବନ୍ୟା ଭଳି ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଆସନ୍ତାକାଲି ପାଇଁ ଯାଜପୁର, ଭଦ୍ରକ, ଦେବଗଡ଼, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଏବଂ ବାଲେଶ୍ୱର ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପରି 3 ତାରିଖ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ରାଜ୍ୟ ସାରା ପ୍ରବଳ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କଟକ ଏବଂ ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଗତକାଲି ଟ୍ୱିନ୍ ସିଟିରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଥିଲା। ଆଜି ବି ତୁହାକୁ ତୁହା ବର୍ଷା ସହିତ ଘଡ଼ଘଡ଼ି ନେଇକି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଅପରାହ୍ନରେ 2ଟା 2:30ରୁ ଯେତେବେଳେ ଆରମ୍ଭ ହୋଇଥିଲା ବର୍ଷା, ବର୍ଷା ଛାଡ଼ିବାର ହିଁ ନାଁ ନେଇନଥିଲା ଏବଂ ଇଏ ବର୍ଷା ବିତ୍ପାତ ମଧ୍ୟ ଦେଖିଥିଲେ ଭୁବନେଶ୍ୱରବାସୀ। ଟ୍ୱିନ୍ ସିଟିରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। କେବଳ ଭୁବନେଶ୍ୱର କଥା ନୁହେଁ, ବର୍ଷାରେ ରାଜଧାନୀ ଭୁବନେଶ୍ୱରର ତ ଅବସ୍ଥା ବେହାଲ ହେଇଥିଲା। ବିଭିନ୍ନ ରୋଡରେ ଆଣ୍ଠୁ ଉଚ୍ଚର ପାଣି, କୋଉଠି ଘରେ ମଧ୍ୟ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ପଶିଯାଇଥିବାର ଆମେ ଦେଖିବାକୁ ପାଇଥିଲୁ। ବାଦଲ ଫଟା ବର୍ଷା ଯେଉଁ କୁହାଯାଉଛି, 12 ବର୍ଷର ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି। 6 ଘଣ୍ଟାରେ 258 ମିଲିମିଟର ବର୍ଷା ଏଥର ରେକର୍ଡ ହୋଇଛି। ବିଭିନ୍ନ ଅଞ୍ଚଳରେ ଘନ ଘନ ବିଜୁଳି କାଟ ସାଙ୍ଗକୁ ଦୁର୍ଦ୍ଦଶାକୁ ଆହୁରି ବଢ଼େଇ ଦେଇଥିଲା। ତୁହାକୁ ତୁହା ବର୍ଷା, କଟକର ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା ଏବଂ ଆମେ ନିମସାହି ବିଭିନ୍ନ ଅଞ୍ଚଳ, ଝୋଲାସାହି ଅଞ୍ଚଳରେ ଅନେକ ପାଣି ପଶିଥିଲା ଏବଂ ଜାଇକାର ଯେଉଁ କାମ ଯୋଉଠି ଯୋଉଠି ହେଉଛି ସେଠି ତ ଅବସ୍ଥା ନ କହିଲେ ଭଲ। ଭୁବନେଶ୍ୱରରେ ମୋ ସହିତ ଦୁଇ ଜଣ ମୋ ସହଯୋଗୀ ରହିଛନ୍ତି, ସମୀକ୍ଷା ପଟ୍ଟନାୟକ ଅଛନ୍ତି ଏବଂ ଦ୍ୱିତି ମଧ୍ୟ ଅଛନ୍ତି। ଦ୍ୱିତୀଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଦ୍ୱିତୀ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? କାରଣ ଗତକାଲି ଯେଉଁ ସ୍ଥିତି ଆମେ ଦେଖିଥିଲୁ, ଆଜି କିଛି ସୁଧାର ଆସିଛି କି? ଏବଂ ଯେତେବେଳେ ଆଲର୍ଟ ଜାରି କରାଯାଉଛି, ଆଜି ମଧ୍ୟ ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି ବି ବର୍ଷା ହେବାର ଅଛି, ତ ଲୋକମାନଙ୍କର ହାଲ କେମିତି, କ'ଣ କରିବେ, କ'ଣ କହୁଛନ୍ତି ସେମାନେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସୁଧୁରି ନାହିଁ, ସୁଧୁରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଅଛୁ ରାଜୀବ ନଗର, ଭୁବନେଶ୍ୱରର ଆଇଗିଣିଆରେ ଏବଂ ଏଠିକାର ସ୍ଥିତି ଆପଣ ଦେଖିପାରୁଥିବେ କି ପାଣି ଯେହେତୁ ଘରେ ଏବଂ ରାସ୍ତାରେ ପୁରା ଭର୍ତ୍ତି ହେଇକି ରହିଛି, ସେଥିପାଇଁ ବିଏମ୍ସି ପକ୍ଷରୁ ଯେଉଁ ପାଇଖାନା ଟାଙ୍କି ସଫା କରିବା ପାଇଁ ଯେଉଁ ଗାଡ଼ିକୁ ବ୍ୟବହାର କରାଯାଇଥାଏ, ସେ ଗାଡ଼ିକୁ ବର୍ତ୍ତମାନ ପାଣି ସୋକ୍ କରିବା ପାଇଁ ଏଠି ନିୟୋଜିତ କରାଯାଇଛି। ଏ ରାସ୍ତାଟିକୁ ପ୍ରଥମେ ଶୁଖାଯାଉଛି ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା, ସେ ରାଇଟ୍ ସାଇଡ଼୍ରେ ଯେଉଁ ଘର ରହିଛି, ସେ ଘର ଭିତରେ ପାଣି ଥିଲା, ତାଙ୍କର ବେଡ଼ରୁମ୍ରେ, କିଚେନ୍ରେ, ସେଠୁ ମଧ୍ୟ ପାଣି ଏଭଳି ଭାବରେ ଶୋଷିକି ବାହାର କରାଯାଇଛି। ତାପରେ ଲେଫ୍ଟ ସାଇଡ଼୍ରେ ଯେଉଁ ଘର ରହିଛି, ସେ ଘରଟିକୁ ମଧ୍ୟ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ଶୋଷିକି ବାହାର କରାଯିବ, କାରଣ ତାଙ୍କ ପ୍ରଥମ ପାହାଚ ପୁରା ବୁଡ଼ିକି ରହିଛି, ଅଗଣା ବୁଡ଼ିକି ରହିଛି, ସେମାନେ ଘରୁ ବାହାରି ପାରୁ ନାହାନ୍ତି। ତ ବିଏମ୍ସି ପକ୍ଷରୁ ବର୍ତ୍ତମାନ ଏଇ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯାଉଛି। ଏଇଠିକି ମେୟର, କମିଶନର ସକାଳୁ ଆସିଥିଲେ, ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ ଏବଂ ଲୋକଙ୍କ କହିବା କଥା ଯେ ଇଏ ଆଜିର ପ୍ରୋବ୍ଲେମ୍ ନୁହେଁ, ଇଏ ଦୀର୍ଘ ଦିନର, ଯେତେବେଳେ ବି ବର୍ଷା ହୁଏ ଏମିତି ହୁଏ।
କିନ୍ତୁ ଏଥର ଯେହେତୁ ଅଧିକ ବର୍ଷା ହେଲା, 258 ମିଲିମିଟର ବର୍ଷା, ସ୍ଥିତି ପୁରା ସଙ୍ଗୀନ ହେଇଯାଇଛି ଏବଂ ତାକୁ ମିଟ୍ କରିବା ପାଇଁ ବିଏମ୍ସି ବିଫଳ ହେଇଛି। ଲୋକେ ଅଭିଯୋଗ ଉପରେ ଅଭିଯୋଗ ବିଏମ୍ସି ଉପରେ ଲଦିଥିଲେ ଏବଂ ପ୍ରଶ୍ନବାଣରେ ପତି ପକାଇଥିଲେ ମେୟରଙ୍କୁ। ତେଣୁ ବାଧ୍ୟ ହେଇକି ମେୟର ଏଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କୁ ଟିକେ ରିଲିଫ ଦେବା ପାଇଁ, ଯେଉଁ ପରିସ୍ଥିତି ଭିତରେ ସେମାନେ ଅଛନ୍ତି, ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏଇଠି କାର୍ଯ୍ୟ କରାଯାଉଛି। ଗୋଟେ ପଟେ ବାଲି ପକାଯାଉଛି, କାରଣ ପଙ୍କ କାଦୁଅ ପଡ଼ିଯାଇଛି ଘର ଦ୍ୱାର ସାମ୍ନାରେ, ଲୋକେ ଚାଲିବା ମୁସ୍କିଲ ଆଉ ଗାଡ଼ି ମଧ୍ୟ ସ୍କିଟ୍ କରୁଛି। ବାଲି ପକେଇକି ଲୋକଙ୍କ ଚାଲିବା ଏବଂ ଗାଡ଼ି ଯିବା ଆସିବା କରିବା ପାଇଁ ସହଜ ସୁଗମ କରାଯାଉଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ପାଣିକୁ ମଧ୍ୟ ଏଠି ସୋକ୍ କରାଯାଉଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଏଠି ରାଜୀବ ନଗର ରହିଛି। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷା ପୁଣି ଆସିଲାଣି। ବର୍ଷା ହେଲା ମାନେ ପୁଣି ଆଉଥରେ ଏଇଠି ପାଣି ଜମିବ। ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କ'ଣ ସ୍ଥିତି। ଆଜ୍ଞା, ସକାଳୁ ମେୟର କମିଶନର ଆସିଥିଲେ, ଲାଗୁଛି ସ୍ଥିତି ସୁଧୁରି ଯିବ ନା ପୁଣି ବର୍ଷା ଆସିଲା?
ନାଇଁ, ବର୍ଷା ତ ପୁଣି ଆସିଲାଣି ଆଜ୍ଞା। ସେ ଆସିଲେ ଯେ କିଛି ପାଣି ସମସ୍ତଙ୍କ ଘରୁ କିଛି କିଛି କାଢ଼ିଛନ୍ତି, ଫିର୍ ବି ବର୍ଷା ଆସିଲାଣି। ଯଦି ନ ରହିବ ଏ ଗାଡ଼ି, ପୁଣି ଯେମିତି କାଲି ବୁଡ଼ି ଯାଇଥିଲା ସେମିତି ବୁଡ଼ି ଯିବ ଆଜି। ଆଉ କାଲି ରାତିରେ ତ ସମସ୍ତେ ଲଜ୍ରେ ଥିଲେ, ଏଠି ଘର ଛାଡ଼ିକି ସମସ୍ତେ ରହୁଛନ୍ତି। କିଛି ଭଡ଼ାଟିଆ ଲୋକ ସେ ତ ସିଏ ପୁରା ଛାଡ଼ି ଦେଇକି ପଳେଇଛନ୍ତି, ଯେତିକି ଘର ମାଲିକମାନେ ସେତିକି।
ବିଲକୁଲ ଦ୍ୱିତୀ, ଯେଉଁଭଳି ଭାବରେ ରାଜୀବ ନଗରରୁ ଆପଣ ଚିତ୍ର ଦେଖାଉଛନ୍ତି, ଇଏ ବର୍ଷା ଆସିବା କଥା ଶୁଣିକି ଛାନିଆ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କୁ ଲାଗୁଥିବ। ଆଜି ପୁଣି ସେଇଭଳି ସ୍ଥିତି। ସମୀକ୍ଷା ମଧ୍ୟ ଅଛନ୍ତି। ସମୀକ୍ଷା, ଆପଣ କୋଉ ଜାଗାରେ ଅଛନ୍ତି ଏବଂ ଉଣାଧିକେ ଅନେକ ଜାଗାରେ ଆମେ ଦେଖୁଛୁ ସମାନ ସ୍ଥିତି, ଆପଣ କ'ଣ ଦେଖେଇବେ ଆମକୁ ଚିତ୍ର?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ମୁଁ ଅଛି ଓଲ୍ଡ ଟାଉନ ଗୋସଣେଶ୍ୱର ସାହି ଛକ ଉପରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହୁଛି, ଦେଖିବେ ଜେସିବିରେ ଗୋଟେ ନାଳ ଖୋଳା ଯାଉଛି ବର୍ତ୍ତମାନ। ପ୍ରକୃତ ପକ୍ଷେ ସେ ନାଳଟିକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ କି ପାଣି ପୁରା ଏ ଜାଗାରେ 5-4 ଫୁଟ ଉପରେ ଚାଲୁଥିଲା। ଆପଣ ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଦେଖେଇବି ଆପଣଙ୍କୁ, କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଯେ ଡ୍ରେନ୍ ଗୁଡ଼ିକ ରାସ୍ତାର ଉପରେ, ଡ୍ରେନ୍ ଗୁଡ଼ିକ ରାସ୍ତାର ଉପରେ ଯେହେତୁ ରହିଛି, ଡ୍ରେନ୍ର ପାଣି ଡ୍ରେନ୍ରେ ନ ଯାଇ ସିଧାସଳଖ ରାସ୍ତା ଉପରେ ଚାଲୁଛି। ଇଏ ବିଏମସିର ତ୍ରୁଟି, ଇଏ କାହାର ତ୍ରୁଟି ନୁହେଁ। ଯୋଉ ଘରମାନେ ରହିଛନ୍ତି ଏଠି, ଘର ଲୋକମାନେ ସେମାନେ ଅଭିଯୋଗ କରୁଛନ୍ତି, ଆପଣ ବାରମ୍ବାର ନେଇ ଟିଭିରେ ଦେଖାଉଛନ୍ତି, କିନ୍ତୁ ତାର କିଛି ଫଳ ଆମେ ଏପର୍ଯ୍ୟନ୍ତ ପାଇପାରିଲନି। ତାମାନେ କୋଉଠି ନା କୋଉଠି କ୍ଷୋଭ ଅଛି, ବିଏମସି କାମ କରୁନାହିଁ। ଇଏ ହେଉଛି 7 ନମ୍ବର ଡ୍ରେନ୍। ଯୋଉ 10ଟି ଡ୍ରେନ୍ ବିଏମସିର ପ୍ରସିଦ୍ଧ ଡ୍ରେନ୍ ଅଛି ବା ବଡ଼ ବଡ଼ ଡ୍ରେନ୍ ଅଛି, ସେଇ ଡ୍ରେନ୍ ମଧ୍ୟରୁ ଏ 7 ନମ୍ବର ଡ୍ରେନ୍ଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡ୍ରେନ୍। ଏଠି ପାଖାପାଖି ବହୁତ ଗୁଡ଼ିଏ ଲୋକ ଆରି ଉପରେ ନିର୍ଭର କରନ୍ତି, ଏଇ ନଳା ଉପରେ ପାଣି ଯାଏ। କାଲି ଯାହା ବର୍ଷା ହେଇଥିଲା ତା ରେକର୍ଡ ପରିମାଣର ବର୍ଷା ହେଇଛି ଭୁବନେଶ୍ୱରରେ, 259.2, ଯାହା ହେଉଛି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା 1952 ମସିହାରେ ବର୍ଷା ହେଇଥିଲା, ତାପରେ ପୁଣି ଥରେ 2023 ମସିହାରେ ବର୍ଷା ହେଇଛି। ପାଖାପାଖି 51 ବର୍ଷର ବ୍ୟବଧାନ ପରେ ଏଭଳି ଗୋଟେ ଅତିରୁ ଅତି ବର୍ଷା ଏଠି ରେକର୍ଡ କରାଯାଇଛି। ତ ମୋଟାମୋଟି ଭାବେ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏବେ ବି ଯୋଉ ଝୁପ୍ ଝୁପ୍ ବର୍ଷା ଆରମ୍ଭ ହେଇଗଲାଣି, ରାସ୍ତାରେ ପାଣି ଜମିବା ଆରମ୍ଭ ହେଲାଣି। ନିହାତି ଭାବରେ ଯାହା ପାଣିପାଗର ସୂଚନା ରହିଛି ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ରହିବ। ଯଦିଓ ଦିନରେ ଏଇଭଳିଆ ଝୁପ୍ ଝୁପ୍ ରହିବ, ରାତିରେ ନିହାତି ଏହାର ପରିମାଣ ବଢ଼ିବ ଏବଂ ପୁଣି ଥରେ ସେଭଳି ପରିସ୍ଥିତି ହେବାର ଲକ୍ଷ୍ୟ ମାନେ ଜଣାପଡୁଛି।
ବିଲକୁଲ, କିନ୍ତୁ ସମୀକ୍ଷା, ଟିକେ ପଚାରିବାକୁ ଚାହିଁବି, ଆପଣ ଯୋଉ ଜେସିବି ଦ୍ୱାରା ନାଳ ସଫାର ଦୃଶ୍ୟ ଦେଖାଗଲେ, ବିଏମସି କୁ ଆମେ ଯେତେବେଳେ ପଚାରୁ ବା ଆପଣମାନେ ଯେତେବେଳେ କଥା ହୁଅନ୍ତି ଅଧିକାରୀମାନଙ୍କ ସହିତ, ଇଏ ସବୁବେଳେ ବିଏମସି କହନ୍ତି ଯେ ବର୍ଷା ଦିନ ଆଗରୁ ନାଳ ସଫା କାର୍ଯ୍ୟକ୍ରମ କରାଯାଉଛି।
ଯେଉଁ ବିଶେଷ କରି
ଏଇଟା ହେଉଛନ୍ତି ମୁଖ୍ୟ ନାଳ ଭିତରୁ ଗୋଟେ। ଯେତେବେଳେ ଆପଣ କହୁଛନ୍ତି ମୁଖ୍ୟ ନାଳକୁ ଯେତେବେଳେ ବର୍ଷା ଦିନ ଅଧା ଆସିଗଲାଣି, ବର୍ଷା ଏପର୍ଯ୍ୟନ୍ତ ହେଇନି, ସିଏ ଅଲଗା କଥା, ତ ଅବସ୍ଥା ବେହାଲ ଏବେ ଏମିତି ଯଦି କୁହାଯାଇପାରିବ, କ'ଣ ସିଧାସଳଖ ବିଏମସି ଉପରକୁ ଆଙ୍ଗୁଳି ଉଠୁଛି ଆଜ୍ଞା?
ସିଧାସଳଖ ଆପଣ ଦେଖିବେ, ଯେତେ ଲୋକଙ୍କୁ ଆପଣ ଭୁବନେଶ୍ୱରରେ ପଚାରନ୍ତୁ, କୋଉଠି ବି କିଏ ବି କହିନାହାନ୍ତି ଯେ ବିଏମସି ତାର ଠିକ କାମ କରୁଛି। କାହିଁକି ଆଗରୁ କାମ ହଉନାହିଁ? ବର୍ଷା ପୂର୍ବରୁ, ବର୍ଷାର ପୂର୍ବରୁ 6 ମାସ ଆଗରୁ କାମ ହବା କଥା। ଠିକ ବର୍ଷା ସମୟରେ ଆପଣ ଦେଖିପାରୁଥିବେ, ମୁଁ ପୁଣି ଦୁର୍ଗାଙ୍କୁ କହୁଛି, କିଭଳି ଭାବରେ ରାସ୍ତା ସବୁ ଖୋଳି ଦିଆଯାଇଛି ଏବଂ କାମ ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କୁ ଦେଖେଇବ ଦୁର୍ଗା, ଦେଖେଇବେ ଦୁର୍ଗା କିଭଳି ଭାବରେ ଡ୍ରେନ୍ ଦେଖନ୍ତୁ ଉପରେ, ପୁରା 2 ଫୁଟ ଉପରେ। ପାଣି କୋଉଠି ଯିବ? ପାଣି ନିଶ୍ଚିତ ଭାବରେ ରାସ୍ତା ଉପରେ ଚାଲିବ, ଏଥିରେ କିଛି କହିବା ସନ୍ଦେହ ନାହିଁ। ବିଶେଷ କରି ଲୋକଙ୍କ ଘର ଭିତରେ ବି ପାଣି ପଶି ଯାଉଛି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଅଣାୟତରେ ନାହିଁ, ଗତକାଲି ଏତେ ବର୍ଷା ହେଇଛି, ନିହାତି ଭାବରେ 1:30 2ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ତାର ବର୍ଷାର ପ୍ରକୋପ ଥିଲା।
ବିଲକୁଲ।
ଆଜି ମଧ୍ୟ ଆପଣ ଦେଖୁଥିବେ ସକାଳୁ ବର୍ଷା ଆରମ୍ଭ ହୋଇଗଲାଣି। ଯାହା ପାଣିପାଗର ସୂଚନା, ରାତିକୁ ଆହୁରି ବର୍ଷା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାମ କରିବା ପାଇଁ ଜେସିବି ସବୁ ଜାଗାରେ ଥୁଆ ହେଇଛି, କିନ୍ତୁ ଇଏ ଧର୍ମକୁ ଆଖିଠାର ଭଳିଆ କେବଳ ଥୁଆ ହେଇଛି, କାମ କିଛି ହୋଇନାହିଁ। ଏଥିରୁ ସ୍ପଷ୍ଟ, ବସ୍ତା ଯେହେତୁ ଏଇ ଗୋସଣେଶ୍ୱର ଛକର ବନ୍ଧ ଉପରେ ବସ୍ତା ପକେଇ ଦେଇଥିଲେ, ତେଣୁ ବସ୍ତା କଢ଼ା ହେବା ପରେ ପାଣି କିଛି ନାଳ ଭିତରେ ଯିବାକୁ ଆରମ୍ଭ କରିଥିଲା। ବସ୍ତା ପକେଇକି ପାଣିକୁ ଅବରୋଧ କରାଯାଇଥିଲା, ତେଣୁ ଏହା ଘର ଭିତରେ ରାସ୍ତା ଉପରେ 2 ଫୁଟ 3 ଫୁଟ ଉପରେ ପାଣି ପ୍ରବାହ କରୁଥିଲା। ଇତିଶ୍ରୀ।
ବିଲକୁଲ, ଏବଂ ସମୀକ୍ଷା, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଇଏ କେବଳ ଲୋକମାନଙ୍କର କଥା ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ କହିଲେ ଭୁଲ ହବ, ଇଏ ମନୁଷ୍ୟକୃତ, କାରଣ ବର୍ଷା ଦିନେ ବର୍ଷା ତ ହବ। ଯଦି ଆମେ ସ୍ମାର୍ଟ ସିଟି ହିସାବରେ ରାଜଧାନୀ ଭୁବନେଶ୍ୱରରେ ଆମ ସ୍ଥିତି ଦେଖୁଛୁ ଏବଂ କୋଉଠି ଯଦି ଅବରୋଧ କରାଯାଇଛି ବା ମନୁଷ୍ୟ ଲୋକ ଜନସାଧାରଣଙ୍କ ଦ୍ୱାରା ଅବରୋଧ ହଉ ବା କୌଣସି କନଷ୍ଟ୍ରକ୍ସନ କାମ ପାଇଁ ରାସ୍ତା ଉପରେ ଖୋଳା ଯାଉଛି ଯେତେବେଳେ କାମ ପାଇଁ ବର୍ଷା ଦିନରେ, ତାହେଲେ କୋଉଠି ନା କୋଉଠି ପୁରାପୁରି ଆପଣଙ୍କର ଯୋଉ ଷ୍ଟ୍ରାଟେଜି ବିଏମସି କରୁଛି ତା ଉପରୁ ହିଁ ଅଙ୍ଗୁଳି ଉଠାଉଛି। ବର୍ଷ ସାରା କରୁଛନ୍ତି କ'ଣ, ବର୍ଷା ଦିନକୁ କାହିଁକି ଅନେଇକି ରହୁଛନ୍ତି? ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ପାଇଁ ଦେବି, ମୁଁ ପୁଣି ଥରେ ଫେରିବି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ ଅଛନ୍ତି, ମୁଖ୍ୟ ସିଇସି ସୋଆ ୟୁନିଭର୍ସିଟିର। ଡକ୍ଟର ସାହୁ, ଆପଣଙ୍କୁ ବହୁତ ସ୍ୱାଗତ। ଏବଂ ଆପଣ ଦେଖିଲେ 259 ମିଲିମିଟର ବର୍ଷାରେ ନିଶ୍ଚିତ ଭାବରେ ଅଧିକ ବର୍ଷା ଏବଂ ସ୍ମାର୍ଟ ସିଟି ଆମେ ଖାଲିଟାରେ କହୁନୁ, କିନ୍ତୁ ଯୋଉ ଯୋଉ ସ୍ଥିତିରେ ବେହାଲ ବା ଯୋଉ ସ୍ଥିତି ଅଣ୍ଟେ ଅଣ୍ଟେ ଘର ଭିତରେ ପାଣି ପଡୁଛି, ସେ ପାଦେ ପାଦେ ପାଣି ହେଇଥାଇ ପାରିଥାନ୍ତା, କିନ୍ତୁ କୋଉଠି ନା କୋଉଠି ତ ମନୁଷ୍ୟକୃତ ଆମେ କହିପାରିବା ଏଟାକୁ। କିନ୍ତୁ ମୁଁ ଟିକେ ଆଗାମୀ ଯୋଉ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି 4ଟା ଜିଲ୍ଲାକୁ ଏବଂ ବାକି 23ଟା ଜିଲ୍ଲାକୁ ଅରେଞ୍ଜ ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୁଁ ଟିକେ ଲଘୁଚାପ ଅବପାତରେ ପରିଣତ, ଗଭୀର ଅବପାତରେ ପରିଣତ ହେବା କଥା ଯୋଉ କୁହାଯାଉଛି ଏ ସମ୍ପର୍କରେ ପଚାରିବି ଏବଂ ଆଜିଠୁ ପୁଣି ଆସନ୍ତା କାଲି ପର୍ଯ୍ୟନ୍ତ ପୁଣି ବର୍ଷା ହେବାକୁ କୁହାଯାଉଛି। ଦର୍ଶକମାନେ ଦେଖୁଛନ୍ତି ଆଜ୍ଞା, ଭୟ ତ ନିଶ୍ଚିତ, ପୁଣି ପାଣି ପଶିବ ଘରେ। କ'ଣ କହିପାରିବା ଏଠି ବର୍ତ୍ତମାନ କ'ଣ ପିକ୍ଚର ଦେଖାଯାଉଛି ଆଗକୁ?
ନାଇଁ, ଯେଉଁ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ କହୁଛନ୍ତି, ସେ ଉତ୍ତର ପୂର୍ବ ବଙ୍ଗୋପସାଗର ରହୁଛି, ଆମର ଚାନ୍ଦବାଲି ପାଖରୁ ଆରାଉଣ୍ଡ 470 କିଲୋମିଟର ପୂର୍ବରେ ରହୁଛି।
ଆଜ୍ଞା।
ତାର ଗତି ଉତ୍ତର ପଶ୍ଚିମ ରହିବ। ସେ ଆପଣଙ୍କର ୱେଷ୍ଟବେଙ୍ଗଲ ଭିତରେ ମୁଭମେଣ୍ଟ କରିକିରି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ 4 ତାରିଖ ପର୍ଯ୍ୟନ୍ତ ରହିବ।
ଆଚ୍ଛା।
କିନ୍ତୁ ଆଜି ଯେଉଁ ବର୍ଷାର ପ୍ରଭାବ ରହିବ ଆପଣଙ୍କର ମାନେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ତା ଛଡ଼ା ବି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏ ପକେଟରେ ମଧ୍ୟ ବର୍ଷା ରହିବ। କିନ୍ତୁ କମ୍ପାରେଟିଭଲି ଏଇ ଏରିଆରେ ଅଧିକ ରହିବ। ସେଠି ଆପଣଙ୍କର ହେଭି ଟୁ ହେଭି ରେନଫଲ୍ ହେବ, କିନ୍ତୁ ଏଠି ହେଇପାରେ କିଛି ଜାଗାରେ 200 ମିଲିମିଟର ବା ତାଠାରୁ ଅଧିକ ହୋଇପାରେ। କିନ୍ତୁ ଏ ବର୍ଷାର ପରିମାଣ ଆକ୍ଚୁଆଲି ଆପଣଙ୍କର ସନ୍ଧ୍ୟାଠୁ ବା ରାତିଠୁ ଅଧିକ ହେବ ଏଠି ଓଡ଼ିଶାରେ।
ଆଚ୍ଛା।
କିନ୍ତୁ ଏବେ ଯେଉଁ ବର୍ଷା ଲାଗି ରହିଛି ଲାଇଟ୍ ଟୁ ମଡରେଟ୍, ଏଟା କଣ୍ଟିନ୍ୟୁ ରହିବ। କିନ୍ତୁ ଭାରି ବର୍ଷା ଆପଣଙ୍କର ରାତି
ଆମେ ଯୋଉ କହୁଛୁ, ଆମେ ଯୋଉ ବାଦଲ ଫଟା ବର୍ଷା ଅନ୍ତତଃ ଉତ୍ତରାଖଣ୍ଡରେ ଦେଖୁ, ଉତ୍ତରପ୍ରଦେଶର ଯୋଉ ଦେଖୁଛୁ, ଇଏ ଗତକାଲି ଯୋଉ ଇଏ ଓଡ଼ିଶାରେ ଦେଖାଯିବାକୁ।
ସେଇଟା ଗତକାଲି ଥିଲା। ନା, ଏ ପ୍ରଭାବ ଆଜି ପ୍ରଭାବ ଭିତରେ ଅଲଗା ରହିବ।
ଆଚ୍ଛା।
କାରଣ ଗତକାଲି ଯେଉଁଟା ପ୍ରଭାବ ଥିଲା ଆପଣଙ୍କର ସିଭିୟର ଥଣ୍ଡରଷ୍ଟର୍ମ ଲାଇଟନିଂ ସାଙ୍ଗରେ ବର୍ଷା ଥିଲା। ସେ ସିଭିୟର ଥଣ୍ଡରଷ୍ଟର୍ମ ଲାଇଟନିଂ ହେଲେ ଯେଉଁଟା ଇମିଡ଼ିଏଟ୍ ସେଇଟା ବର୍ଷାର ପରିମାଣ ଅଧିକ ଥାଏ।
ଆଜ୍ଞା।
ଆଜି କିନ୍ତୁ ଲଘୁଚାପ ବା ଡିପ୍ରେସନ୍ ପ୍ରଭାବରେ ସେ ବର୍ଷାଟା ହେବ, ସେଇଟା ଗ୍ରାଜୁଆଲି ବଢ଼ିବ, କିନ୍ତୁ ଇମିଡ଼ିଏଟ୍ ବଢ଼ିବନି,
ଆଚ୍ଛା, ଇଏ ତେଣୁ ଇଏ ଟିକେ କଣ୍ଟ୍ରୋଲ କରିବ, କାରଣ ଝୁପ୍ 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 ବର୍ଷା ହେଇକି ଟିକେ ଅଧିକ ହବ, ପୁଣି କମିବ। ଆପଣ ଯୋଉଟା କହୁଛନ୍ତି ଇଏ ତଥାପି ନିଶ୍ଚିତ ଭୟ
କମିବନି, ତାର ଇଣ୍ଟେନ୍ସିଟିଟା ରାତିରେ ଅଧିକା ରହିବ। କିନ୍ତୁ ଆଧରେ ଇନ୍ ଜେନେରାଲ କାରଣ ଓଭରକାଷ୍ଟ କ୍ଲାଉଡ୍ ରହୁଛି, ଥଣ୍ଡରଷ୍ଟର୍ମ ଲାଇଟନିଂ,
ରାତିରେ ଅଧିକା ରହିବ। ନାଇଁ, 5 ଘଣ୍ଟା ଭିତରେ ଯେତେବେଳେ 259 ମିଲିମିଟର ଅଜାଡ଼ି ହେଇପାରୁଛି ଯୋଉ ବର୍ଷା।
ହଁ, ସେ ଥଣ୍ଡରଷ୍ଟର୍ମ ଲାଇଟନିଂ ହିଟ୍ ପରିମାଣ ଥିଲା।
ଆଜ୍ଞା, ହଁ।
କାରଣ ବହୁତ ଦିନ ହେଲା ପ୍ରାୟ ଭୁବନେଶ୍ୱର ନିୟର ବାଇ ରିଜନରେ ବର୍ଷାର ପ୍ରଭାବ ନଥିଲା ଲାଷ୍ଟ 5-6 ମନ୍ଥସରେ। ଆଉ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କାଲି ରହିଲା, ଫେଭରେବଲ୍ କଣ୍ଡିସନ୍ ରହିଲା, ଜଳୀୟବାଷ୍ପ ବଙ୍ଗୋପସାଗରରୁ ମିଳିଲା।
ସମୀକ୍ଷା ଯୋଉ ଡେଟା ଦଉଥିଲେ, 1952 ମସିହାରେ ଇଏ ଏମିତି ବର୍ଷା ହେଇଥିଲା ଏବଂ 27 71, ସରି, 71 ବର୍ଷ ପରେ ଆମେ ଦେଖୁଛୁ ଏଭଳି ବର୍ଷା। ତେଣୁ ଇକୁ କ'ଣ କୁହାଯାଇପାରିବ? ପ୍ରାକୃତିକ ବିପର୍ଯ୍ୟୟ କୁହାଯାଇପାରିବ? ଇଏ କାହିଁକି ପୁଣି ଥରେ ଏମିତି ବର୍ଷାଟା ହେଇଛି?
ନାଇଁ, ଆକ୍ଚୁଆଲି ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ ବର୍ଷାଟା ୟୁନିଫର୍ମ ହେବନି, ବର୍ଷା ହେବନି, ଯେଉଁ ସମୟରେ ହେବ 1 ଅର୍ 2 ଡେଜ୍ ଭିତରେ ବହୁତ ମାନେ ହେଭି, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ଯେଉଁଟାକି ଗୋଟାଏ ମାସର ଯେତିକି ବର୍ଷା ହେବା କଥା ସେ ଦିନେ ବା 2 ଦିନରେ ଆପଣ ହେଇଯିବ। ଏଇଟା ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ଏ ପ୍ରକାର ହେଉଛି।
ଭାବନ୍ତୁ। ବିଲକୁଲ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ହିଁ ଏମିତି ହେଉଛି, ଡକ୍ଟର ସାହୁ ଯେଉଁଭଳି ଭାବରେ କହୁଛନ୍ତି।
ତେଣୁ ଆମେ ଏଇ ଯେଉଁମାନେ ଦେଖୁଛନ୍ତି ସାର୍, ଆମେ ତ କହିଲେ ଚାରିଟା ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେମାନଙ୍କ ପାଇଁ, କାରଣ ହଠାତ୍ କିନି ବନ୍ୟାର ପ୍ରଭାବ ସେମାନେ ଦେଖିପାରିବେ, ପାଣି ନିଷ୍କାସନ ନ ହେବାଟା।
ନାଇଁ, ବନ୍ୟାଟା ଆପଣଙ୍କର ନଦୀରେ ପାଣି ହେଲେ ଆସିବ।
ନା ନାଇଁ ନାଇଁ, ଇଏ ବନ୍ୟାଟା କହୁଛି ଏଇଟା ମନୁଷ୍ୟକୃତ ବନ୍ୟା ଯେମିତି କହିଲେ।
ଏଇଟା ଅର୍ବାନ୍ ଫ୍ଲଡ଼ିଂ। ଏଇଟା କାରଣ ଆପଣ ଡ୍ରେନେଜ୍ ସିଷ୍ଟମ୍ ପ୍ରପର୍ ନାହିଁ ବୋଲି ଏ ବନ୍ୟାଟା ହେଉଛି।
ଏକ୍ଜାକ୍ଟଲି, ଫ୍ଲାସ୍ ଫ୍ଲଡ୍, ବିଲକୁଲ ବିଲକୁଲ, ନିଶ୍ଚିତ, ନିହାତି ନିହାତି ଭାବରେ।
କିନ୍ତୁ ଡ୍ରେନେଜ୍ ସିଷ୍ଟମ୍ ପ୍ରପର୍ ହେଲେ ପାଣି ପଳେଇଯିବ ଆପଣଙ୍କ ନଦୀକି।
ତେଣୁ ଇଏ ବହୁତ ଭୟଙ୍କର ଆଜ୍ଞା, ପାଣି ନିଷ୍କାସନ ହେବା ପାଇଁ ଡେରି ଲାଗିବ। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁ ସହର ଲୋକ ଯେଉଁମାନେ ବନ୍ୟା ଦେଖିନାହାନ୍ତି, ଇଏ ଗୋଟେ ପ୍ରକାର ବନ୍ୟାକୁ ମଧ୍ୟ ଭୋଗ କରୁଛନ୍ତି ବର୍ତ୍ତମାନ। କଟକ ମଧ୍ୟ ଯିବା, ଆମ ସହିତ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି ମଧ୍ୟ ରହିଛନ୍ତି। ଜଗନ୍ନାଥ, ଆପଣ କୋଉ ଅଞ୍ଚଳରେ ରହିଛନ୍ତି? ଆମେ ଲଗାତାର ଧରି କଟକର ସ୍ଥିତି ମଧ୍ୟ ଦେଖାଉଛୁ। ଜାଇକା ଯୋଉଠି କାମ ହଉଛି ସେଇଠି ତ ଆମେ ଦେଖିଛୁ, ଏଠି ନା ଟିକେ ବର୍ଷା ପାଣି ହେଲେ ମଧ୍ୟ ପାଣି ଜମି ରହେ ବିଭିନ୍ନ ରୋଡରେ ଯଦି କୁହାଯାଇପାରିବ। କିନ୍ତୁ ଆପଣ କୋଉଠି ଅଛନ୍ତି? ଗତକାଲିର ବର୍ଷା ପରେ ଅବସ୍ଥା ଆହୁରି ବେହାଲ ହେଇଯାଇଛି କଟକରେ।
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ଅଛୁ କଟକ ବାଦାମବାଡ଼ି ଅଞ୍ଚଳରେ। ଆପଣ ଦେଖିପାରୁଥିବେ ଆମେ ପ୍ରବଳ ବର୍ଷା ବର୍ତ୍ତମାନ ଚାଲିଛି। ଯଦି ଦେଖିବା ବର୍ଷାର ପରିମାଣ ଟିକେ ଆଗରୁ ଅଧିକା ରହିଥିଲା, କିନ୍ତୁ ବର୍ତ୍ତମାନ ଟିକେ କମିଛି। ବର୍ତ୍ତମାନ ସମୟ ହେଉଛି 1:20, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆକାଶ ଟିକେ ଅନ୍ଧାରିଆ ହେଇଗଲାଣି, କାରଣ ବର୍ଷାର ପରିମାଣ ଯେହେତୁ ଅଧିକା ରହୁଛି, ବାଦଲ ଢାଙ୍କି ରହିଛି, ନିଶ୍ଚିତ ଭାବେ ତାର ରହୁଛି ଯେଉଁ କହିବା ସୂର୍ଯ୍ୟଙ୍କ କିରଣ ସେତିକି ପଡ଼ୁନାହିଁ, ଅନ୍ଧାର ରହୁଛି। ଆପଣ ଦେଖେଇବା ଟିକେ ବର୍ଷା କେଉଁଭଳି ଚାଲିଛି, ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଜୁମ୍ କରିବେ ସେଇ ଅଞ୍ଚଳକୁ। ଯେଉଁ ବାଦାମବାଡ଼ି ଅଞ୍ଚଳ ଏଠି ପୁରା ସ୍ପଷ୍ଟ ଭାବେ ଦେଖାଉଛି, ଦେଖିପାରୁଥିବେ ପୁରା କେଉଁଭଳି ଭାବରେ ବର୍ଷା ରହୁଛି। କାରଣ ବର୍ଷା ଯଦି କହିବା ଗତକାଲି ଯେଉଁଭଳି ଭାବରେ କୁହାଯାଉଛି ବାଦଲ ଫଟା ବର୍ଷା ଭଳି ଯେଉଁ ହେଇଥିଲା, ସେଭଳି ଯଦି ଆଜି ନାହିଁ, ଟିକେ ପରିମାଣ କମ୍ ରହିଛି। କିନ୍ତୁ ବର୍ଷା ଯଦି କହିବା ପାଖାପାଖି 45 ମିନିଟରୁ ଆରମ୍ଭ ହେଇଗଲାଣି, ଆସ୍ତେ ଆସ୍ତେ କହି କିଛି ସମୟ ମଧ୍ୟ ଜୋରଦାର ବର୍ଷା ହେଇଥିଲା। ବର୍ତ୍ତମାନ ମଧ୍ୟରୁ ମଧ୍ୟମରୁ ଅତି ପ୍ରବଳ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି। କିନ୍ତୁ ଆହୁରି ଯେଉଁ କୁହାଯାଉଛି ପାଣିପାଗ ପୂର୍ବାନୁମାନ କରିଛନ୍ତି ଅତି ପ୍ରବଳ ବର୍ଷା ହେବ, ତାହା ମଧ୍ୟ ଟିକେ ଭୟଭୀତ ହେଇଯାଇଛନ୍ତି ତାହା ଶୁଣିକି କଟକିଆମାନେ। କାରଣ ଯେଉଁଭଳି ଭାବରେ ଗତକାଲି କଟକର ଅବସ୍ଥା ସଙ୍ଗୀନ ହୋଇଯାଇଥିଲା, ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି କଟକିଆମାନେ ମଧ୍ୟ ଆଜି ଡରିଯାଇଛନ୍ତି। କାରଣ କାଲି ଆପଣ ଦେଖିଥିବେ ଆମେ ଯେଉଁଭଳି ଭାବେ କାର୍ କେଉଁଠି ଫସି ଯାଇଥିଲା, କେଉଁଠି ଲୋକ ଫସି ଯାଇଥିଲା, ଲୋକମାନେ କାଲି ରାତି ସାରା ଶୋଇ ବି ପାରିନାହାନ୍ତି, କାରଣ ପାଣି ଫସି ଯାଇଥିଲା।
ବିଲକୁଲ,
ଯଦି ଦେଖିବା ଡ୍ରେନ୍ ପାଣି ଯେତେବେଳେ ଲୋକଙ୍କ ଘରେ ପଶିଯାଇଛି, ତାଙ୍କ ଧୁଆ ଧୁଇଠୁ ଆରମ୍ଭ କରି ଘରର ବହୁତ କିଛି ତାଙ୍କୁ ଅସୁବିଧା ହେବାକୁ ପଡ଼ିଥିଲା।
ବିଲକୁଲ
ସେଇଭଳି ଭାବରେ ଯଦି ଦେଖିବା ଆଜି ମଧ୍ୟ ସମାନ ସ୍ଥିତି ବହୁତ ଜାଗାରେ ଦେଖାହେଇଛି।
ବିଲକୁଲ ଜଗନ୍ନାଥ, ନିଶ୍ଚିତ ଭାବରେ ଯେତେବେଳେ ଘରେ ଛୋଟ ଛୁଆ, ବୟସ୍କ ବ୍ୟକ୍ତି ଅଛନ୍ତି, ଲୁଗାପଟା ସବୁ ଓଦା, ଖଟ ଓଦା, ଗଦି ଓଦା, ବସିବାକୁ ମଧ୍ୟ ଜାଗା ନାହିଁ, ପୁଣି ଉପରୁ ଆହୁରି ଢାଳୁଛି ଆଜି, ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ଜନଜୀବନ ବୋଲି କୁହାଯାଇପାରିବ।
କାରଣ
ସମୀକ୍ଷାଙ୍କ ପାଖକୁ ପୁଣି ଥରେ ଫେରିବି। ସମୀକ୍ଷା, କିଛି ଅପଡେଟ୍ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଏଇ ଯୋଉ ବର୍ଷା ବିତ୍ପାତ ଆପଣ ଦେଖୁଛନ୍ତି, ନିହାତି ଭାବରେ ଆଜି ମଧ୍ୟ ଯୋଉ ସ୍ଥିତି ରହିଛି ସମାନ ସ୍ଥିତି ରହିଛି। ଯଦିଓ ଜୋର ବର୍ଷା ନ ହେଉଛି, ଏଇ ଯୋଉ ଝିପଝିପ ବର୍ଷା ହେଲେ ବହୁତ ଅସୁବିଧା, କୌଣସି କାମ ବି ହେଇପାରିବନି, ଏହାଦ୍ୱାରା ଲୋକ ଓଦା ହେଇଯିବେ। ଆପଣ ଦେଖୁଥିବେ କିଭଳି ଭାବରେ ଜେସିବି ତାର ମଧ୍ୟ କାମ ଚଲେଇଛି ଯେ ସେଇ ନାଳରେ ବସ୍ତା ଗୁଡ଼ିକ ଯୋଉ ପଡ଼ିଥିଲା ତାକୁ ଉଠାଯାଉଛି ଏବଂ ଲୋକମାନେ ସମସ୍ତେ ଛତା ଧରି ଚାଲିଛନ୍ତି। ରାସ୍ତାଘାଟ ଜଳାର୍ଣ୍ଣବ ହେଇଛି। ଆପଣ ଦେଖୁଥିବେ ଏଇ ଏରିଆରେ ପାଖାପାଖି ଯୋଉ ଲୋକମାନେ ରହିଛନ୍ତି ଏ ସମସ୍ୟା ସହିତ ଦୀର୍ଘ ଦିନ ହେଲା ଜଡ଼ିତ, ସେମାନେ ଯେତେବେଳେ ଆମେ କ୍ୟାମେରା ଅନ୍ କଲୁ ସେମାନେ ବହୁତ ବିରକ୍ତି ହେଲେ, କାହିଁକି ଆସିଛନ୍ତି ବୋଲି ପଚାରିଲେ, କାହିଁକି ନା କୌଣସି ସମସ୍ୟାର ସମାଧାନ ହେଉନାହିଁ। ତେଣୁ ନିହାତି ଭାବରେ ସରକାର ଚେତିବା ଦରକାର ବା ବିଏମସି ଚେତିବା ଦରକାର ଯେ ନିଶ୍ଚିତ ଭାବରେ କାମ ହଉ। ଯେମିତି ଶରତ ସାର୍ କହୁଥିଲେ ଯେ ଏ ପାଣି ଡ୍ରେନରେ ଯିବା କଥା, ଏ ପାଣି ଡ୍ରେନରେ ନ ଯାଇ ରାସ୍ତା ଉପରେ ଚାଲୁଛି, ଘର ଭିତରେ ପଶୁଛି, ଡ୍ରେନ୍ ଗୁଡ଼ିକ ଉପରେ ରହିଛି।
ବିଲକୁଲ
ବିଏମସି କ'ଣ ଏଇଟା ଦେଖିପାରୁନି କି? ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଡ୍ରେନ୍ ଗୁଡ଼ିକ, ମୁଁ ଦୁର୍ଗାଙ୍କୁ କହୁଛି, ଦୁର୍ଗା ଦେଖେଇବେ ଯେ ଡ୍ରେନ୍ ଗୁଡ଼ିକ କିଭଳି ଭାବରେ ରାସ୍ତା ଉପରେ, ଦେଖନ୍ତୁ ପାଣି ତଳେ ଅଛି, ରାସ୍ତା ତଳେ ଅଛି, ଉପରେ 2 ଫୁଟ ଉପରେ ଡ୍ରେନ୍ ରହିଛି। ଆପଣ ଦେଖିଥିବେ ଚାରିଆଡ଼େ ଜଳାର୍ଣ୍ଣବ। ତେଣୁ ନିହାତି
ନିହାତି ଇଏ ତ ଭୁବନେଶ୍ୱର ଡିଜାଇନ କଥା ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ୟା ପରେ କେତେ ଫଲ୍ଟି ସବୁ ଜିନିଷ ଗୁଡ଼ିକ କରାଯାଉଛି ବା ଭୁଲ ଭାଲ, ମାନେ ଯଦି କୁହାଯାଇପାରିବ ଇଏ ଡିଜାଇନିଂରେ ଯେଉଁମାନେ ସିଟି ପ୍ଲାନର ରହିଛନ୍ତି ସେ ତ ଅନେକ ଆମେ ଦେଖିଛେ କେତେ ସମାଲୋଚନା କରନ୍ତି, କିନ୍ତୁ ବିଏମସିଟିକୁ ଆଉ ଟିକେ ଅଧିକ ଆଗ୍ରେସିଭଲି ବା ଆକ୍ରମଣାତ୍ମକ ଭାବରେ କାମ କରିବାର ଆବଶ୍ୟକତା ରହିଛି। ଅନ୍ତତଃ ବର୍ଷା ଦିନର ଯଥେଷ୍ଟ ପୂର୍ବରୁ ଏ କାମ ସବୁ କରିବାର ଅଛି। ଏବଂ ସମୀକ୍ଷା, ମୁଁ ଟିକେ ପୁଣି ଡକ୍ଟର ସାହୁଙ୍କର ଟିକେ ମତାମତ ନେଇଯିବି। ସାର୍, ଆମେ ତ ଆଜି ତ ଯେମିତି ତୁହାକୁ ତୁହା ବର୍ଷା ହେଲାଣି, କଟକରେ ଯେଉଁ ପ୍ରକାର ବର୍ଷା ଆରମ୍ଭ ହେଇଗଲାଣି, ଭୁବନେଶ୍ୱରରେ ଆଉ କିଛି ଘଣ୍ଟା ଭିତରେ ମଧ୍ୟ ଆରମ୍ଭ ହେଇଯିବ। ଆସନ୍ତା କାଲି ବି ଏମିତି ଜାରି ରହିବ କି?
ହଁ, 2 ଦିନ ଉପକୂଳ ପାଟରେ ଆଜିକାଲି ବର୍ଷାର ପ୍ରଭାବ ରହିବ, କିନ୍ତୁ 2 ତାରିଖ ଆଫ୍ଟରନୁନ୍ ବା ସନ୍ଧ୍ୟାଠୁ ବର୍ଷା ସିଫ୍ଟ ହେଇଯିବ ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ ଆଡ଼କୁ, ଆଉ ସେଇ ବର୍ଷାଟା କଣ୍ଟିନ୍ୟୁ ରହିବ ଆପଣଙ୍କର 4 ତାରିଖ ପର୍ଯ୍ୟନ୍ତ।
ଆଚ୍ଛା,
ସେଠି
ଆଜିର ଯୋଉ ବର୍ଷା, ଗୋଟେ ଦର୍ଶକମାନଙ୍କ ଦୃଷ୍ଟିରୁ ପଚାରି ଦଉଛି, କାରଣ ଡରିକି ରହିଛନ୍ତି। ଗତକାଲି ଯେଉଁଭଳି ଭାବରେ ଆପଣ କହିଲେ ଏବଂ ଏବେ ବର୍ଷା ହେଉଛି, ଅଳ୍ପ ସମୟ ଭିତରେ ବହୁତ ବର୍ଷା ଅଜାଡ଼ି ହେଇପଡୁଛି। ଆଜି ବି ଯଦି ଯେଉଁଭଳି ଭାବରେ ଟିକେ ମଡରେଟରୁ ରହିବ, ଟିକେ ସ୍ଲୋରୁ ମଡରେଟ୍, ହଁ, ପ୍ରବଳ ବର୍ଷା।
ମାତ୍ରା ଗ୍ରାଜୁଆଲି ବଢ଼ିବ, କିନ୍ତୁ ରାତିରେ ପ୍ରବଳ ବର୍ଷା ହେବ ଆଜି।
ତେଣୁ ପ୍ରବଳ ବର୍ଷା ମାନେ ଆପଣ ଗତକାଲି ଭଳିଆ ବି ବର୍ଷା ହେଇପାରେ।
ହଁ ହଁ, ହେଇପାରେ। ହଁ, କିନ୍ତୁ ଏଥିରେ ଘଡ଼ଘଡ଼ି ବିଜୁଳି ଏତେ ହେବନି କାଲି ଯେମିତି ଥିଲା।
ତେଣୁକରି ନିଶ୍ଚିତ ଭାବରେ ହଁ କିଛି ଅବଶ୍ୟ ବିଭିନ୍ନ ଜାଗାରୁ ଆମକୁ ଆସୁଥିଲା, କୋଉଠି 5 ଜଣ ମରିଥିଲେ ଆପଣଙ୍କର, ଯଦି ଦାଣ୍ଡମୁକୁନ୍ଦପୁର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ବଜ୍ରାଘାତରେ ମୃତର ଖବର ମଧ୍ୟ ଆସୁଥିଲା। କିନ୍ତୁ ବର୍ଷା କେତେ ଅଧିକ ହେଉଛି ଏକୁ ନେଇକି ବର୍ତ୍ତମାନ ଯୋଉଠି ପାଣି ପଶିଛି ନିଷ୍କାସନ କରିବାର ଚେଷ୍ଟା ବିଏମସି ଗୋଟେ ପଟେ ଚଲେଇଛି ଏବଂ ସେଠି ସିଏମସି ମଧ୍ୟ କଟକରେ ଚଲେଇଛି, କିନ୍ତୁ ଇଏ କେତେ ଯଥେଷ୍ଟ କି, ଇଏ ଗୋଟେ ପ୍ରଶ୍ନବାଚୀ। ଏବଂ ବିଏମସି ସବୁ ଜାଗାକୁ, ସବୁ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ଯାଇପାରିନି ଏବଂ ଯେତେବେଳେ ପାଣି ନିଷ୍କାସନ ସବୁ ଜାଗାରୁ ହେଇପାରୁନି, ଉପରୁ ପୁଣି ବର୍ଷିବାର ଆରମ୍ଭ ହୋଇଗଲାଣି। ଏବଂ ରାତିରେ ଯେମିତି ଡକ୍ଟର ଶରତ ସାହୁ କହୁଛନ୍ତି, ରାତିରେ ପ୍ରବଳ ବର୍ଷା ହେଇପାରେ ଏବଂ ଇଏ ବର୍ଷା କାଲିକି ମଧ୍ୟ ରହିବ, ଆସନ୍ତାକାଲି ମଧ୍ୟ ରହିବ। ତେଣୁ ସତର୍କ ରୁହନ୍ତୁ, ଟିକେ ସାବଧାନ ରୁହନ୍ତୁ, କାରଣ ଘରେ ସାପ ପଶିବା ସ୍ତର ବି ଦେଖୁଛୁ, ବିଭିନ୍ନ ପୋକଜୋକ ମଧ୍ୟ ପଶିବା ସ୍ତର ଦେଖୁଛୁ। ଛୋଟ ଛୁଆ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କର ନିହାତି କେମିତି ଭାବରେ କେୟାର ନେବେ, ଇଏ ଗୋଟେ ବଡ଼ ଚିନ୍ତା। କିନ୍ତୁ ସମୟ ତ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଦ୍ୱିତୀକୃଷ୍ଣ ପହି ମଧ୍ୟ ଆମ ସହିତ ଥିଲେ, ଜଗନ୍ନାଥ ମହାନ୍ତି ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣ ଆସିଲେ ଷ୍ଟୁଡିଓରେ, ଆମେ ଦର୍ଶକଙ୍କୁ ଯେଉଁ କଥା କହିଲେ ଟିକେ ସାବଧାନ ରହିବାକୁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବି। ସମୟ ହେଇଯାଇଛି ତ ଆମର ଇଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।